ମାନେ ସମସ୍ତେ ଜାଣିଛନ୍ତି ଯେ ଲୋକଙ୍କର ଆଶୀର୍ବାଦରୁ ବର୍ତ୍ତମାନ କେନ୍ଦ୍ର ସରକାରରେ ମୋଦି ତୃତୀୟ ପାଳିର ଏକ ବର୍ଷ ପୂର୍ତ୍ତି ହେଇଛି ଏବଂ ମୋହନ ମାଝୀଙ୍କର ସରକାରରେ ମଧ୍ୟ ଏକ ବର୍ଷ ପୂର୍ତ୍ତି ହେଇଛି। ଆଜି ଯେ ଦେଖିବା କେନ୍ଦ୍ର ସରକାରଙ୍କର ବିଭିନ୍ନ ଯେଉଁ ଲୋକାଭିମୁଖୀ ଯୋଜନା ଏବଂ ଭାରତକୁ ଏକ ବିକଶିତ ଦେଶରେ ପରିଣତ କରିବା 2036 ଯେଉଁ ଲକ୍ଷ୍ୟ ବିକଶିତ ଭାରତ, ସେଇ ନେଇ ଆଜି ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି କାରଣରୁ ଅନେକ ଗରିବ କଲ୍ୟାଣ ଯୋଜନା କରାଯାଉଛି। ଆଜି ଯଦି ଦେଖିବା ଦେଶର ସୀମା କଥା ଏବଂ ଦେଶର ଯେଉଁ ସୁରକ୍ଷା କଥା, ସେଥିରେ ମଧ୍ୟ ଯେଉଁ ପ୍ରଧାନମନ୍ତ୍ରୀ କହିଥିଲେ ଅଖଣ୍ଡ ଭୂଖଣ୍ଡକୁ ଭାରତବର୍ଷକୁ ନା ହମ୍ ଝୁକନେ ଦେଙ୍ଗେ ନା ଝୁକେଙ୍ଗେ, ତେଣୁ ତାକୁ ମଧ୍ୟ ଆଜି କରାଯାଉଛି। ଅପରେସନ୍ ସିନ୍ଦୁର ଆପଣମାନେ ଦେଖିଲେ, ତିନି ତଲାକ କଥା ଦେଖିଲେ, 370 ଧାରା କଥା ଦେଖିଲେ, ଦୀର୍ଘ ଦିନର ଅପେକ୍ଷିତ ରାମ ମନ୍ଦିର କଥା ଦେଖିଲେ। ଆଜି ଆପଣମାନେ ଦେଖୁଛନ୍ତି କୃଷି କୃଷକର ବିକାଶ କରିବା ପାଇଁ, ମହିଳାମାନଙ୍କର ବିକାଶ କରିବା ପାଇଁ, ଯୁବବର୍ଗକୁ ଆତ୍ମନିର୍ଭର କରିବା ପାଇଁ ଏବଂ ଭାରତ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ମଧ୍ୟ ପରିଣତ କରିବା ପାଇଁ ଅହରହ ମୋଦି ଚେଷ୍ଟା କରୁଛନ୍ତି। ସେଇଭଳି ଭାବରେ ଲୋକଙ୍କ ସରକାରକୁ ଲୋକଙ୍କ ପାଇଁ କାମ କରିଥିବା ମୋହନ ସରକାର ଆଜି ଲୋକଙ୍କ ସରକାର ପାଲଟିଛନ୍ତି, କେବଳ କାମ କରି ହିଁ ପାଲଟିଛନ୍ତି। ଆଗରୁ ଆପଣମାନେ ଦେଖିଥିବେ ଯେଉଁଭଳି ଭାବରେ ଜନ ଅଭିଯୋଗ ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଶୁଣୁଛନ୍ତି, ଆଗରୁ ତ ଆପଣମାନେ ଦେଖିଛନ୍ତି କି? ତେଣୁ ଆଜି ଏଇଠି ମଧ୍ୟ ଓଡ଼ିଶାରେ ମହିଳାମାନଙ୍କୁ ସୁଭଦ୍ରା ଯୋଜନା କଥା କୁହନ୍ତୁ, ଧାନରେ 800 ଟଙ୍କା ସବସିଡ଼ି ଦେବା କଥା କୁହନ୍ତୁ, 3100 ଟଙ୍କା କରିବା କଥା କୁହନ୍ତୁ। ଆଜି ଓଡ଼ିଶାକୁ ଶିଳ୍ପପତିମାନେ ସୁଅ ଛୁଟୁଛି। କ'ଣ ପାଇଁ? 17 ଲକ୍ଷରୁ ଅଧିକ କୋଟି ଟଙ୍କା ଆଜି ଏଠି ବିନିଯୋଗ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଶିଳ୍ପପତିମାନେ। ଯେହେତୁ ଏଇଠି ସରକାରଙ୍କର ଯେଉଁ ରହିଛି ଗୁଡ୍ ଗଭର୍ଣ୍ଣାନ୍ସ, ମାନେ ଉତ୍ତମ ସେବା ଏବଂ ସିଙ୍ଗିଲ୍ ୱିଣ୍ଡୋ ମାଧ୍ୟମରେ ଲୋକଙ୍କୁ ଏଇଠି ଜଳ ଅଛି, ଜମି ଅଛି, ଜଙ୍ଗଲ ଅଛି, ଖଣି ଅଛି, ସବୁ ଅଛି ଏବଂ ମାନବ ସମ୍ବଳ ମଧ୍ୟ ଏଠି ଅଛି ଏବଂ ଆମ ପାଖରେ ସ୍କିଲ୍ ଲେବର ବି ଅଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଆଜି ଶିଳ୍ପ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଅଗ୍ରଣୀ ହେବାକୁ ଯାଉଛି। ସାମାଜିକ ଦୃଷ୍ଟି କ୍ଷେତ୍ରରୁ ମଧ୍ୟ ଆଜି ଦେଖିବେ ପ୍ରତ୍ୟେକ ଲୋକକୁ ଯେଉଁ ଯେମିତି ଆମେ କହିବା ଭତ୍ତା କଥା କୁହନ୍ତୁ, ରାସନ କାର୍ଡ଼ କଥା କୁହନ୍ତୁ, ଆଜି ଆବାସ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସରେ ସମସ୍ତଙ୍କୁ ଆମେ କେମିତି ସାମିଲ କରିବା ସେଇ କଥା। ଆଜି ଶିକ୍ଷା କ୍ଷେତ୍ରରେ ଦେଖିବେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆସୁଛି। ଆଜି ଆପଣ ଦେଖିବେ ପ୍ରତ୍ୟେକ ପଞ୍ଚାୟତରେ ବର୍ତ୍ତମାନ ଯେଉଁ ରହିଛି ଆମର ଆଦର୍ଶ ବିଦ୍ୟାଳୟ ଆମର ଖୋଲିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି ଏବଂ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଖୋଲିବାର ବ୍ୟବସ୍ଥା କରାଯାଉଛି। ଶିକ୍ଷାକୁ ମୂଳରୁ ଉଚ୍ଚ ଶିକ୍ଷା ସହିତ ଉଚିତ ଶିକ୍ଷା ଦେବାର ବ୍ୟବସ୍ଥା କରାଯାଉଛି, ଯେଉଁ ଶିକ୍ଷାରେ କି ପିଲାର ଯେଉଁ ବୃତ୍ତି ଭିତ୍ତିକ ଶିକ୍ଷା ବା ଆମର ଯେଉଁଟାକି ଯଦି ଜଣେ ପିଲା ପାଠ ପଢ଼ିଲା ପରେ ସେ ନିଶ୍ଚିତ ଭାବରେ କିଛି କରିପାରିବ। ଆଗରୁ ଆପଣମାନେ ଦେଖିଥିବେ ଫଟା କନ୍ଥାରେ ଚୂନ ମରାଯାଉଥିଲା 5T ନାଁରେ, କିପରି ଭାବରେ ପାଠର ଆମର ଅବନତି ଘଟିଥିଲା। ଅଷ୍ଟମ ନବମ ପିଲାକୁ ଯଦି ଆପଣ ପଣିକିଆ ଯୁକ୍ତ ପଚାରିବେ ତାହେଲେ ମିଶାଣ ଫେଡ଼ାଣ ମଧ୍ୟ ଆସୁନାହିଁ। ଆଜି ଏଇ ଅବସ୍ଥା ହେଇଯାଇଥିଲା ଓଡ଼ିଶା। ଆଜି କିନ୍ତୁ ଆର ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ଆଜି ପିଲା ଅଷ୍ଟମ ନବମ କ୍ଲାସ୍ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେବାର ବ୍ୟବସ୍ଥା କରାଯାଇଛି। ଆଜି ମାଧବ ସିଂ ହାତପାଣ୍ଠିର ବ୍ୟବସ୍ଥା କରାଯାଇଛି ଯେ ଗରିବ ପିଲାମାନେ ଯେଉଁମାନେ ଅଛନ୍ତି, SC ST ପିଲା ଯେଉଁମାନେ ଅଛନ୍ତି, ଜନଜାତି ପିଲା, ସେମାନେ ଯେଉଁ ଡ୍ରପ୍ ଆଉଟ୍ ହେଉଥିଲା ତାଙ୍କ ଡ୍ରପ୍ ଆଉଟ୍ କମେଇବା ପାଇଁ ଆଜି ବ୍ୟବସ୍ଥା ହେଇଛି। ଆଜି ପୋଷଣରେ ଖାଦ୍ୟରେ ମଧ୍ୟ ପିଲାଙ୍କୁ ଅନେକ ଯେଉଁ ରହିଛି ମଧ୍ୟାହ୍ନ ଭୋଜନରେ ବା ଅଙ୍ଗନବାଡ଼ିରେ ପୋଷଣ ଖାଦ୍ୟର ବ୍ୟବସ୍ଥା ହେଇଛି। ଏବଂ ବିଶେଷ କରି ଆପଣଙ୍କର OBC ମାନଙ୍କ ପାଇଁ ଆପଣଙ୍କର ଏଇଠି 11.25 ମଧ୍ୟ ଶିକ୍ଷାରେ ରିଜର୍ଭ କରାଯାଉଛି। ଇଏ ତ ହେଉଛି ଲୋକଙ୍କ ସରକାର, ଲୋକଙ୍କ ପାଇଁ ଯାହା ଆବଶ୍ୟକ ବର୍ତ୍ତମାନ ଭିଜନାରୀ ଡକ୍ୟୁମେଣ୍ଟ ତିଆରି ହେଉଛି। ଆଗାମୀ ଦିନରେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା, କୋରାପୁଟକୁ ଏକ ବିକଶିତ ଜିଲ୍ଲାରେ ପରିଣତ କରିବା ପାଇଁ ଜନଭାଗିଦାରୀ ଆବଶ୍ୟକ ମଧ୍ୟ ଆଜି ସରକାର ଲୋଡ଼ୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେବ ଏବଂ ଏଇ ଯେଉଁ ଆମର ମୋହନ ମାଝୀଙ୍କର ସରକାର ଲୋକଙ୍କର ସରକାରରେ, ଏବଂ ଆଜି ଲୋକ ଆଖ୍ୟା ଦେଇସାରିଲେଣି ଯେ ଇଏ ହେଉଛି ଲୋକଙ୍କର ସରକାର, ଇଏ ହେଉଛି ଲୋକଙ୍କ ପାଇଁ କାମ କରୁଥିବା ସରକାର। ଯେହେତୁ ଆପଣମାନେ ଜାଣିଥିବେ ଦିନ ରାତି 18 ଘଣ୍ଟା ପରିଶ୍ରମ ସ୍ୱୟଂ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ କାମ କରୁଛନ୍ତି, ବିଭିନ୍ନ ଜିଲ୍ଲା ଗ୍ରସ୍ତ କରୁଛନ୍ତି, କେବଳ ଲୋକଙ୍କ ମତ ସହିତ ଲୋକଙ୍କର ଯେଉଁ ସମସ୍ୟା, ମୌଳିକ ସମସ୍ୟା ତାକୁ ସମାଧାନ କରିବା ଦିଗରେ ମଧ୍ୟ ଆଜି ସରକାର କାମ କରୁଛନ୍ତି। ଆପଣ ତ ଏଥିର ସ୍ଥାନୀୟ ଲୋକ, ଆପଣମାନେ ଆଗରୁ ଚିନ୍ତା କରନ୍ତୁ, ବର୍ତ୍ତମାନ ଚିନ୍ତା କରନ୍ତୁ। ଆଜି ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବା, ଆଜି ନିଯୁକ୍ତି କ୍ଷେତ୍ରରେ ଦେଖିବା, ଆଜି ଆତ୍ମନିର୍ଭର କ୍ଷେତ୍ରରେ ଦେଖିବା, ଆଜି କୃଷି କୃଷକର କଥାରେ ଦେଖିବା, ସବୁ କ୍ଷେତ୍ରରେ ବିକାଶ। ବର୍ତ୍ତମାନ ଆମେ ବିକଶିତ ରାଜ୍ୟ ହେନେ ବିକାଶଶୀଳ ଅଛେ, ଆମେ ଧୀରେ ଧୀରେ ଗତି କରୁଛେ। ଆଜି ଦେଖିବେ କୋରାପୁଟ ଜିଲ୍ଲା 1 ନମ୍ବର ଆୱାର୍ଡ଼ ପାଇଛି ଜିଲ୍ଲାରେ, କ'ଣ ପାଇଁ ପାଇଛି?
କାମ କରି ତ ଆୱାର୍ଡ଼ ପାଇଛି। ଆଜି ଯଦି ଦେଖିବା, ଆଜି କୋରାପୁଟର ବିଭିନ୍ନ ଯେଉଁ ରହିଛି, ଏଇଠି ଲୋକାଲ୍ ଫର ଭୋକାଲ୍ କରାଯାଉଛି। ଲୋକାଲ୍ ଯେଉଁ କୃଷକମାନଙ୍କର ପ୍ରଡ଼କ୍ଟକୁ କେମିତି ଆମେ ଏଠି MSME ମାଧ୍ୟମରେ ପ୍ୟାକେଟିଂ କରିପାରିବା, ତାଙ୍କୁ ନୂଆ ଏଣ୍ଟରପ୍ରିନର ଆମେ କ୍ରିଏଟ୍ କରିପାରିବା, ଏଇ ଦିଗରେ ମଧ୍ୟ ବିଭାଗ କାମ କରୁଛି। ଆଜି ଦେଖିବେ ଆପଣ ପ୍ରତ୍ୟେକ କ୍ଷେତ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଗୋଟେ 25 ବର୍ଷର ସରକାରକୁ ତୁଳନା କରନ୍ତୁ, 24 ବର୍ଷର ଗୋଟେ ବର୍ଷର ଆପଣ ତୁଳନା କରନ୍ତୁ। ତୁଳନା କଲେ ଆପଣ ପାଇପାରିବେ। କଥା ଦେଇ କଥା ରଖନ୍ତି। ଆଗରୁ ତ ମିଛୁଆ ରାଧୁଆ ସରକାର ଥିଲା, ମିଛ କହି କହି ସେ ସମୟ କାଟିଦେଲା। ଲୋକଙ୍କ ପାଇଁ କରିବ କରିବ କରି କରିଲାନି। ମହିଳାମାନଙ୍କୁ କେତେ ଜଣଙ୍କୁ ଲକ୍ଷପତି କରାଇଛି, ମହିଳାମାନଙ୍କୁ କେତେ ସ୍ୱାବଲମ୍ବୀ ହେଇଛନ୍ତି। କୃଷକମାନଙ୍କୁ କହିଥିଲେ ଧାନ କୁଇଣ୍ଟାଲରେ 100 ଟଙ୍କା ଦେବୁ 2016 ମସିହାରେ ସୋୟାଲ ମିଟିଂରେ, ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣନ୍ତୁ। 8 ବର୍ଷ ବିତିଗଲା, ଦେଇପାରିଲେ ନାହିଁ। ଆଜି ନିଯୁକ୍ତି କ୍ଷେତ୍ରରେ ଦେଖନ୍ତୁ, ଏକ ବର୍ଷ ଭିତରେ 27,000ରୁ ଅଧିକ, 28,000 ପର୍ଯ୍ୟନ୍ତ ସରକାରୀ ଚାକିରିରେ ନିଯୁକ୍ତି ଦିଆଯାଇଛି। ଆମେ କଥା ଦେଇଥିଲୁ 5 ବର୍ଷରେ 1.5 ଲକ୍ଷ ଦେବୁ, ଏକ ବର୍ଷରେ 27,000ରୁ ଅଧିକ ନିଯୁକ୍ତି। ଆଜି ସେଇ ମାଷ୍ଟର କଥା କୁହନ୍ତୁ, ଡକ୍ଟର କଥା କୁହନ୍ତୁ, ପ୍ରତ୍ୟେକ ସରକାରୀ କ୍ଷେତ୍ରରେ। ଆମେ କଥା ଦେଇଥିଲୁ ଚାରିଦ୍ୱାର ସିଂହଦ୍ୱାର ଖୋଲାଯିବ, ଖୋଲାଗଲା। ଆମେ କଥା ଦେଇଥିଲୁ ରତ୍ନଭଣ୍ଡାର ଗଣତି ହେବ, ଗଣତି କରାଗଲା। ତେଣୁ କଥା ଦେଇକି ଯେଉଁ ଆମେ କଥା ଦେଇଥିଲୁ, କଥା ଦେଇ କଥା ରଖିଥିବା ଇଏ ହେଉଛନ୍ତି ମୋହନ ସରକାର। ଆଜି ଯେ ଦେଖିବେ, ପଶୁପାଳନ ଏବଂ ମତ୍ସ୍ୟ ଚାଷୀ ପାଇଁ ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କର, ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ଦୂରଦୃଷ୍ଟି କାରଣରୁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା କରାଯାଇଛି, ଯେଉଁଥିରେ କି ଦୁଇଟି ଗାଈ 2,30,000 ଟଙ୍କା ଯେକୌଣସି ବ୍ୟକ୍ତି ଚାହିଁବ ନେଇପାରିବ ବା ଯୋଗ୍ୟ ହିତାଧିକାରୀ ନେଇପାରିବ। ସେଥିରେ 1,61,000 ଟଙ୍କା।